ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ଝୁରା ବେସର କରିବା। ପୁରୀ ପ୍ରସିଦ୍ଧ ଝୁରା ବେସର, ମାଛ ବିନା ପିଆଜ ରସୁଣରେ କେମିତି ଆମେ କରୁଛେ, ଆଉ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ କେମିତି ମୁଁ କ'ଣ କରୁଛି। ପିଆଜ ପଡ଼ିବନି କି ରସୁଣ ପଡ଼ିବନି, ଟମାଟୋ ପଡ଼ିବନି। ମୁଁ କେମିତି କରୁଛି। ଆଉ ଝିଅ ବଦମାସି ହେଉଛି, ମୁଁ ଟିକେ ଦେଇଦେଇଛି କ୍ଲିପ୍। ଏଇସବୁ ମାଛ ଆରକା ଆମେ ଧୋଇ ନେଇଯିବା, କ୍ଲିନ୍ କରିକିରି ଧୋଇକିରି ଲୁଣ, ହଳଦୀ, ସୋରିଷ ତେଲ ଦେଇକି ଆମେ ତାକୁ ଗୋଳେଇକି ରଖିଦେବା କିଛି ସମୟ। ଏ ସମୟ ରଖି ସାରିଲା ପରେ ଆମେ ସୋରିଷ ତେଲରେ ଖାସ୍ କରିକି ଭାଜିବା ଆମେ ମାଛଟିକୁ। ଲୁଣି ମାଛ ନେବେ, ମୁଁ ପାମ୍ପଲେଟ୍ ମାଛ ନେଇଛି, ଖଅଙ୍ଗା ମାଛ ନେଇପାରିବେ, ଖଅଙ୍ଗା ମାଛ ନଥିଲା। ଏସବୁ ମାଛର ଭାଜି ନେଇଛି, ସବୁ କଡ଼ାକିରି ଭାଜି ନେଇଗଲି। ଏବେ ଆମେ ମସଲାଟା ପ୍ରସ୍ତୁତ କରିବା। ମସଲାରେ ନେବା ଜିରା, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା, ଗୋଲମରିଚ ଆଉ ଡାଲଚିନି।